ସରକାର ତ ଯୋଜନା କରିଦେଉଛନ୍ତି, କିନ୍ତୁ ଲୋକଙ୍କ ହିତ ସାଧନାରେ ଲାଗିଲା ପରି କିଛି ମନେ ହେଉନି। ବିଭିନ୍ନ ଯୋଜନା ବିଭିନ୍ନ ସରକାର ସମୟରେ କରିଛନ୍ତି। ଆପଣମାନେ ଅତୀତ ସରକାରକୁ ଦେଖନ୍ତୁ, ଆଜି ଯେଉଁମାନେ କିମ୍ଭୀର କାନ୍ଦଣା କାନ୍ଦୁଛନ୍ତି, କାଲି ଯେଉଁମାନେ ଗର୍ଜନ କରୁଥିଲେ ରାଜ୍ୟପାଳଙ୍କ ସମ୍ମୁଖରେ, 24 ବର୍ଷ ଶାସନ କରିକି ଯାଇଛନ୍ତି। ଏବଂ ଆଜି ଯେଉଁମାନେ କହୁଛନ୍ତି ଯେ ଆଦିବାସୀମାନଙ୍କର ଜମି ବିକ୍ରି କରିପାରିବେ ନାହିଁ, ସରକାର ତାକୁ କିଣିବେ, ସରକାର କେତେ ଦୂର ତାକୁ କିଣି ସଫଳ ହେବେ ଏବଂ ଲୋକମାନଙ୍କ ସୁଖ ଦୁଃଖରେ ସାଥୀ ହେଇପାରିବେ? ଏଇ ଯେଉଁ ଆୟୁଷ୍ମାନ ଯୋଜନା କରିଛନ୍ତି, ସେ ତ ବିଫଳ ହେଇସାରିଛି ଅଲରେଡ଼ି। ଲୋକମାନେ ତ କି ପ୍ରକାର ହଇରାଣ ହରକତ ହେଉଛନ୍ତି। ଆଗେ ପଇସା ଦେଇ ଚିକିତ୍ସା ହେବେ, ପଛରେ ପଇସା ନେବେ। ଲୋକଙ୍କ ପାଖରେ ତ ପଇସା ଥିଲେ ସେ ଚିକିତ୍ସା ହେଇଯାନ୍ତେ, କାର୍ଡ଼ର ଆବଶ୍ୟକତା କ'ଣ ଅଛି? ତେଣୁ ଇଏ ଗୋଟେ ପ୍ରହେଳିକା ସୃଷ୍ଟି କରୁଛନ୍ତି। ଯୋଜନା ଗୋଟିଏ, କେବଳ ଖାଲି ନାମ ପରିବର୍ତ୍ତନ ହେଉଛି। ଆପଣ ରେସନ କାର୍ଡ଼ କରିବା ଲୋକ କଂଗ୍ରେସ, ଆବାସ ଯୋଜନା ଦେବା ଲୋକ କଂଗ୍ରେସ, ଲୋକମାନଙ୍କୁ ସ୍ଥିରତା ଦେବା ସରକାର ହେଉଛି କଂଗ୍ରେସ, କିନ୍ତୁ ତାର ଖାଲି ନାମ ପରିବର୍ତ୍ତନ ହେଇଛି। ଇନ୍ଦିରା ଆବାସକୁ ପ୍ରଧାନମନ୍ତ୍ରୀ ଆବାସ, ଖାଦ୍ୟ ସୁରକ୍ଷା ଆଇନକୁ ପ୍ରଧାନମନ୍ତ୍ରୀ ରେସନ କାର୍ଡ଼, ଏସବୁ ଯେଉଁ ବିଭିନ୍ନ ଯୋଜନା କରି ଗୁଳିଆ ଘାଣ୍ଟିଆ କରୁଛନ୍ତି, ମୋତେ ଲାଗୁଛି ଆଦିବାସୀମାନେ ମଧ୍ୟ ନ୍ୟାୟ ପାଇବେ ନାହିଁ। ସେଇ ଆମ୍ବ ଟାକୁଆ ଖାଇବା ତାଙ୍କ ଭାଗ୍ୟରେ ଲେଖା ଅଛି। ଇଏ ସରକାର ନଗଲା ପର୍ଯ୍ୟନ୍ତ ଯେଉଁ ଯୋଜନା ସରକାର କେନ୍ଦ୍ର କଂଗ୍ରେସ ସରକାର କରି ଲୋକମାନଙ୍କୁ ନ୍ୟାୟ ଦେଇଥିଲେ, ଇଏ ସେ ପ୍ରକାର ନ୍ୟାୟ ଦେଇପାରିବେ ନାହିଁ। କେବଳ କଥା କହି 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 ସମୟଙ୍କର ଅତିବାହିତ ହେଇଛି।
ସାବିତ୍ରୀ ବ୍ରତ ଉପଲକ୍ଷେ ବୟନିକା ଆଣିଛି 10+20%ର ସରକାରୀ ରିହାତି 25 ମେ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।